Hi friend, welcome to our Commando Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦୟାକରି କ୍ଲାସ୍କୁ ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ପ୍ରିପାରେସନ୍ କରୁଥିବା ସମୟରେ ଆପଣ ସାଙ୍ଗମାନେ ବି ଆପଣଙ୍କ ସହିତ ବି ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କ'ଣ ଓଡ଼ିଶା ଜିକେର, ଆପଣଙ୍କର କ'ଣ ଓଡ଼ିଶା ଜିକେ ଆଉ ହିଷ୍ଟ୍ରି ହେଲା। କ'ଣ ଓଡ଼ିଶା ପୋଲିସ ହେଲା, ଓଡ଼ିଶା ପୋଲିସ, OSAP, IRB ଆଉ ଆପଣଙ୍କର ଓଡ଼ିଶା ଯେଉଁ କ୍ଲର୍କ, ଜୁନିୟର କ୍ଲର୍କ ହେଲା ଓ SSSCର ଆପଣଙ୍କର RI, ଅମିନ, ଇଏ ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏ କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆଜି ମୋଟିଭେସନାଲ୍ ଟକ୍ଟରୁ ଇଏ କରିବା। ଦେଖନ୍ତୁ, ଆଜିର ମୋଟିଭେସନାଲ୍ ଥଟ୍ କ'ଣ ଅଛି? अपने मिशन में सफल होने के लिए आपको अपने लक्ष्य की प्राप्ति एकचित निष्ठावान होना चाहिए। କ'ଣ ମାନେ ନିଜର ମିଶନ ବା ସଫଳ ପାଇଁ ହେଲା, ଆପଣ କ'ଣ କରିବେ? ନିଜର ଲକ୍ଷ୍ୟ ପ୍ରାପ୍ତ ପାଇଁ ଏକଚିତ ବା ଏକ ନିଷ୍ଠା ଭାବେ ତୁମେମାନେ କ'ଣ କରିବ, ତା ପାଇଁ କାର୍ଯ୍ୟ କରିବା ଦରକାର ହେଲା। ହଉ, ଠିକ୍ ଅଛି। ନେକ୍ସଟ ଦେଖ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। The first battle of Panipat was fought in which year? ସେ ପଚାରିଛି କ'ଣ ଆମ କେଉଁ ଇୟର୍ରେ ହେଲା ଫାର୍ଷ୍ଟ ବାଟେଲ୍ ଅଫ୍ ପାନିପତ ହୋଇଥିଲା? କେଉଁ ଇୟର୍ରେ ଫାର୍ଷ୍ଟ ବାଟେଲ୍ ଅଫ୍ ପାନିପତ ହୋଇଥିଲା? ଅପସନ୍ ଏ କ'ଣ 1526 ମସିହାରେ ହୋଇଥିଲା। ଫାର୍ଷ୍ଟ ବାଟେଲ୍ ଅଫ୍ ପାନିପତ କେତେ ମସିହାରେ? 1526 ମସିହାରେ। କାହା କାହା ମଧ୍ୟରେ? ବାବର ଆଉ କାହା ମଧ୍ୟରେ ରେ? ବାବର ଆଉ ଇବ୍ରାହିମ ଲୋଧି ମଧ୍ୟରେ ହେଲା, ଇବ୍ରାହିମ ଲୋଧି ମଧ୍ୟରେ ହେଲା। ବୁଝିହେଲା କି ନାହିଁ? ଫାର୍ଷ୍ଟ ବାଟେଲ୍ ଅଫ୍ ପାନିପତ କେତେ ମସିହାରେ? 1526। ଏକ ନମ୍ବର କ୍ୱେଶ୍ଚିନ୍ ପୁରା କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which of the largest river in the world? ପଚାରିଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। କ'ଣ ତୁମର କେଉଁଥିରେ ପଚାରିଥିଲା ରେ ଏ ପିଲେ, କୁହ ଜଲ୍ଦି। ତୁମର ଏ ଯେଉଁ ଫାୟାରମ୍ୟାନ୍ରେ ପଚାରିଥିଲା ଏ କ୍ୱେଶ୍ଚିନ୍ଟା। Which is the longest river in the world? Longest river in the world କେଉଁ ରାଇଭରଟା କୁହ ଜଲ୍ଦି। ନୀଳ ନା ଆମାଜନ ନା ୟାଙ୍ଗଚୁ ଆଉ ମିସିସିପି? ମିସିସିପି ହେବ ନା ୟାଙ୍ଗଚୁ ହେବ ନା, ଏଇ ଦୁଇଟା ଭିତରୁ କୁହ। ଆମାଜନ, ନୀଳ ହେଲା। ଆମାଜନ ଏଇ ଓଡ଼ିଶା ପୋଲିସରେ କତରୁ ଆପଣଙ୍କର ନହେଲେ ଏ ଯେଉଁ ଏଟାରେ ଏଇ ଯେଉଁ କ'ଣ ତୁମର ଫାୟାରମ୍ୟାନ୍ରେ ବି ମାରିଦେଇଥିଲେ ଗୁଡ଼ାଏ କୋଶ୍ଚିନ୍। ଏଇଠି ଡାଉଟ୍ କରିଦେଲା ଲାର୍ଗେଷ୍ଟ ଆଉ ଲଙ୍ଗେଷ୍ଟ ଆଦ ଭିତରେ ଡିଫରେଣ୍ଟ କରିକି ହେଲା। ହଉ, ତାହେଲେ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Longest river in the world, right answer ହେବ କ'ଣ? ଅପସନ୍ ଏ କ'ଣ ନୀଳ ରାଇଭର ହେଲା। ନୀଳ ରାଇଭର ହେଉଛି ତୁମର ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ରାଇଭର ହେଲା। କେତେ କିଲୋମିଟର ଯଦି ପଚାର? 6000, 6650 କିଲୋମିଟର ହେଲା, 6600 କିଲୋମିଟର। କେଉଁଠି କ'ଣ ନର୍ଥ ଆମେରିକାରୁ ଆସୁଛି ନ ସରି ନର୍ଥ ଇଷ୍ଟ ଆଫ୍ରିକାରୁ ହେଲା, ଆଫ୍ରିକାରୁ ହେଲା। ବୁଝିହେଲା କି ନାହିଁ? ଯଦି ପଚାରିବ ଲଙ୍ଗେଷ୍ଟ ରାଇଭର, ଅପସନ୍ ଏ କ'ଣ ନୀଳ। ତାପରେ ନେକ୍ସଟ ଦେଖ। Which continent is also known as the dark continent? Dark continent ୟାଙ୍କ ଭିତରୁ କେଉଁଟା? ଡାର୍କ କଣ୍ଟିନେଣ୍ଟ ଦେଖ, ୟାଙ୍କ ଭିତରୁ କେଉଁଟାରେ ଡାର୍କ କଣ୍ଟିନେଣ୍ଟ? ଡାର୍କ କଣ୍ଟିନେଣ୍ଟ କ'ଣ? ଏସିଆ ନା ଅଷ୍ଟ୍ରେଲିଆ ନା ଆଫ୍ରିକା ନା ସାଉଥ ଆଫ୍ରିକା? ଦେଖ, କ୍ୱେଶ୍ଚିନ୍ ହେବ କ'ଣ? ଡାର୍କ କଣ୍ଟିନେଣ୍ଟ କେଉଁଟା ହେବ? ଦେଖ, ଅପସନ୍ କ'ଣ ହେବ? ସି ହେବ। ଡାର୍କ କଣ୍ଟିନେଣ୍ଟ ହେବ କ'ଣ? ସି ହେଲା। ଡାର୍କ କଣ୍ଟିନେଣ୍ଟ ସେଇ କ'ଣ ହେବ? ଏଇଟା କେବେ ହେଲା? ନାଇନ୍ଥ ସେଞ୍ଚୁରୀରେ ହେଲା, ନାଇନ୍ଥ ସେଞ୍ଚୁରୀରେ। ବୁଝିଲା କି ନାହିଁ? ତାପରେ ଏଇ ଦେଖ, ninth century, dark continent about interior until ninth century. ବୁଝିଲା କି ନାହିଁ? ତାପରେ ହଉ ଦେଖ, next question. Which country is known as the land of the rising sun? Land of the rising sun, ଏହାର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ଦେଖ। ଜାପାନ ନା ଯେଉଁ ଚାଇନା ନା ଥାଇଲାଣ୍ଡ ନା south Korea? Land of rising sun ହେଲା, ସୂର୍ଯ୍ୟ ଅସ୍ତ କେଉଁଟା ହେବ? ଅପସନ୍ ବି କ'ଣ କ'ଣ ସେ ଯେଉଁ ଜାପାନ। ଜାପାନ ହେଉଛି କ'ଣ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍। ବୁଝିହେଲା କି ନାହିଁ? ଅପସନ୍ ବି ୟାର ରାଇଟ୍ ଆନ୍ସର୍। ଦେଖ, Japan is called the land of rising sun because it is located east of China, where the sun rises, which ହଁ, ବୁଝିହେଲା କି ନାହିଁ?
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which is the smallest country in the world? Smallest country in the world କେଉଁଟା ଦେଖ, କ'ଣ ମୋନାକ ନା ଭେଟିକାନ୍ ସିଟି, ନେରୁ ନା ତୁବାଲୁ? ଦେଖ କେଉଁଟା ହେବ ସ୍ମଲେଷ୍ଟ କଣ୍ଟ୍ରି? ସ୍ମଲେଷ୍ଟ କଣ୍ଟ୍ରି ଦେଖ କେଉଁଟା ହେବ? ଅପସନ୍ କ'ଣ? ଅପସନ୍ ବି ହେବ, ଭାଟିକାନ୍ ସିଟି। ଭାଟିକାନ୍ ସିଟି, ବୁଝିଲା କି ନାହିଁ? ଭାଟିକାନ୍ ସିଟି, ଅପସନ୍ ବି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ଦେଖ, ଆରେ ଦେଖିଦେଲା ଆନ୍ସର୍ ଆଉ, ହଉ ଟିକେ। Where is the headquarter of the United Nation located? United Nation located କେଉଁଠି ଅଛି ଦେଖ। ୟୁନାଇଟେଡ୍ ନେସନ୍ କେଉଁଠି ଅଛି? ପ୍ୟାରିସ୍, ନ୍ୟୁୟର୍କ, ଜେନେଭା ନା ଲଣ୍ଡନ? କେଉଁଠି ଅଛି ରେ ଦେଖ, ୟୁନାଇଟେଡ୍ ନେସନ୍ କେଉଁଠି ଅଛି? ଅପସନ୍ ବି କ'ଣ? ନ୍ୟୁୟର୍କରେ ଅଛି। ହେଲା, ସମସ୍ତେ ପ୍ରତ୍ୟେକ ଏକ୍ଜାମ୍ରେ କ'ଣ ପଚାରେ? କ'ଣ ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ଉପରେ ପଚାରେ। ହେଲା, ତାରି ଉପରେ ବି ଗୋଟେ ଆମେ କ୍ଲାସ୍ ବି କରିବା। ହେଲା, ହଉ, ନେକ୍ସଟ ଦେଖ କ'ଣ କହୁଛି। ନ୍ୟୁୟର୍କ। ନ୍ୟୁୟର୍କ କେଉଁଠି? USA ବା ୟୁନାଇଟେଡ୍ ନେସନ୍ କ'ଣ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ବୁଝିଲା କି ନାହିଁ? ଅପସନ୍ ବି ୟାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, Which organization is responsible for maintaining international peace and security? କିଏ କରିଛି ରେ? IMF ନା WHO, UN ନା ନାଟୋ? କିଏ କରିଛି ଦେଖ। IMFର ଫୁଲ୍ ଫର୍ମ ମୋତେ କହିଲ। International monetary fund. ଏଟା ଦେଖ, WHOର World Health Organization, UN United Nation, NATO North Atlantic Treaty of Organization। ହେଲା, ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି କ'ଣ? ୟୁନାଇଟେଡ୍ ନେସନ୍। ୟୁନାଇଟେଡ୍ ନେସନ୍ ଏହାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Who wrote the famous book 1948 ହେଲା ନା, ସରି, 1984? ଦେଖ, ଏଇ ବୁକ୍ଟା କିଏ ଲେଖିଲା? ଦ ଫେମସ୍ ବୁକ୍ କ'ଣ? 1984। ଦେଖ କିଏ ଲେଖିଲା ତାହେଲେ? ଆଡଲୋସ୍ ହକ୍ସଲି ନା ଜର୍ଜ ଅରୱେଲି ନା ରୟ ବାର୍ଡବରି ନା ଜର୍ଜ ସାଲିଙ୍ଗର? ହେଲା, ଦେଖ କିଏ ଲେଖିଥିଲା, କିଏ ଲେଖିଥିଲା? ଅପସନ୍ ବି କ'ଣ ହେବ? ଜର୍ଜ ୱାଲିଭେଲ୍ ଲେଖିଥିଲେ। ହେଲା, ଜର୍ଜ ୱାଲିଭେଲ୍, ବୁଝିଲା? ଅରୱେଲ୍। ହେଲା, ତାପରେ ନେକ୍ସଟ ଦେଖ, କେତେ ମସିହାରେ ପଚାରିଥିଲା? କେତେ ପଚାରିଛି ମୋତେ ଲେଖିବ। ଅଲିଭେଲ୍ କେତେ ମସିହାରେ ଲେଖିଥିଲା? 1984, 1984ରେ ଲେଖିଥିଲା। ବୁଝିଲା କି ନାହିଁ ସେ ପୁସ୍ତକଟା ନା? ଏଇଟା ପବ୍ଲିଶ କେବେ ହେଲା? ପବ୍ଲିଶ ହେଲା 1949ରେ ପବ୍ଲିଶ ହେଲା। ହଉ, ନେକ୍ସଟ ଦେଖ, ଟିକେ ମିଷ୍ଟେକ୍ ହେଇଗଲା, ହଉ ଛାଡ଼। The book Pride and Prejudice was written by? ଦେଖ, ଏଇ ବୁକ୍ଟା କିଏ ଲେଖିଥିଲା? The book Pride and Prejudice କିଏ ଲେଖିଥିଲା ଏ ବୁକ୍ଟା? ଚାର୍ଲୋଟେ ବ୍ରଣ୍ଟୋ ନା ଜେନ୍ ଅଷ୍ଟିନ୍ ନା ଏମିଲି ଡିକିନସନ୍ ନା ଭର୍ଜିନିଆ ୱଲ୍ଫ? କିଏ ଲେଖିଥିଲା ଦେଖ ଏ କ୍ୱେଶ୍ଚିନ୍ଟାକୁ। ଅପସନ୍ ବି ୟାର ରାଇଟ୍ ଆନ୍ସର୍ କ'ଣ କହିବ? ଜନ୍ ଆଷ୍ଟିନ୍ ଲେଖିଥିଲା। ହେଲା, ଯଦି କେତେ ମସିହାରେ ଏଟାକୁ ଫାଷ୍ଟ ପବ୍ଲିଶ କରିଥିଲା କହିବ? 1813 ମସିହାରେ। ବୁଝିଲା କି ନାହିଁ କ୍ୱେଶ୍ଚିନ୍ଟା? ତାପରେ ନେକ୍ସଟ ଦେଖ, What is the chemical symbol of gold? ଗୋଲ୍ଡର chemical symbol କ'ଣ? ଗୋଲ୍ଡର ସେ କେମିକାଲ ସିମ୍ବଲ୍ କ'ଣ ଦେଖ। AU ନା AG ନା PG ନା ଫି? କେ ଫିଟା ହେବ ନାହିଁ, ହେଲା, PB ବି ହେବ ନାହିଁ, AG ବି ହେବ ନାହିଁ। କ'ଣ? ଅପସନ୍ ଏ କ'ଣ? AU। ହେଲା, AUର ଫୁଲ୍ ଫର୍ମ କ'ଣ ଦେଖ, ଆରମ୍। ହେଲା, ଅରମ୍, ଅରମ୍, AURUM, ବୁଝିଲା? ଅରମ୍। ତାପରେ ନେକ୍ସଟ ଦେଖ, Who is known as the father of modern physics? Father of modern physics ର କେ ବା ପିତା ବା ଜନକ ବୋଲି କାହାକୁ କୁହାଯାଏ? ଇସାକ ନ୍ୟୁଟନ, ଆଲବର୍ଟ ଆଇନଷ୍ଟାଇନ ନା ନିଲ୍ସ ବୋର ନା ଗାଲିଲିଓ ଗାଲିଲି? କାହାକୁ କୁହାଯିବ ଦେଖ, କାହାକୁ କୁହାଯିବ ଦେଖ। ଅପସନ୍ ବି କ'ଣ? ଆଲବର୍ଟ ଆଇନଷ୍ଟାଇନ। ଆଲବର୍ଟ ଆଇନଷ୍ଟାଇନକୁ କ'ଣ କୁହାଯିବ?
Father of modern physics ହେଲା। କ'ଣ କରିଥିଲେ ଦେଖ, ତା ରିଲେଟିଭ୍ କିଛି ଜଣ ଜାଣିବା। Albert Einstein is often of referred to was the father of modern physics due to his contribution like and sorry, like the theory of relative ହେଲା। ବୁଝିଲା କି ନାହିଁ? ହଉ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the capital of Australia? ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ କରିବା? ଅଷ୍ଟ୍ରେଲିଆ କେବଳ ସିଡନୀ ତ ହେବ ନାହିଁ, ମାଲବୋର୍ନ ବି ହେବ ନାହିଁ, ବ୍ରିସବେନ୍ ବି ହେବ ନାହିଁ। କି ହେବ? ଅପସନ୍ ବି କ'ଣ? କାନବେରା ହେଲା। କ୍ୟାନବେରା ବି ପଚାରେ। କ୍ୟାନବେରା ହେଉଛି କ'ଣ? ଅଷ୍ଟ୍ରେଲିଆର କ୍ୟାପିଟାଲ। ସେମିତି ଆମ ଇଣ୍ଡିଆର କ୍ୟାପିଟାଲ ଯଦି ପଚାରିବ, ସହଜ କ୍ୱେଶ୍ଚିନ୍, ଇଣ୍ଡିଆର କ୍ୟାପିଟାଲ କ'ଣ ରେ? ଦିଲ୍ଲୀ ହେଲା। ହଉ, ଏଇ କ୍ୟାପିଟାଲ ଉପରେ ଆମେ ଗୋଟେ କ୍ୱେଶ୍ଚିନ୍ ବି ବନେଇଦେବା ଗୋଟେ କ୍ଲାସ୍। ପ୍ରତ୍ୟେକ ଆମ ଯେତିକି ଅଛି କ୍ୟାପିଟାଲ ଆମ ଓଡ଼ିଶା କତିରୁ ଆମ ଯେଉଁ ପ୍ରତ୍ୟେକ ଷ୍ଟେଟ୍ ଯେଉଁ ଅଛି ହେଲା, ଓଡ଼ିଶାର ଯେଉଁ ଓଡ଼ିଶା, କେରଳ ଫେରଳ, ଦିଲ୍ଲୀ, ସେଟା ଯାହା ସବୁ ଅଛି, ଯେତିକି କ୍ୟାପିଟାଲ ଯାହାର ଯାହାର ସବୁ ଗୋଟେ ତାରି ଉପରେ କ'ଣ କ୍ଲାସ୍ ବି ବନେଇଦେବା ହେଲା। ସେ ଗୋଟେ ଭିଡ଼ିଓରେ ସବୁ ଖତମ ହେଇଯିବ। ହଉ, ନେକ୍ସଟ ଦେଖ। Which planet is known as the red planet? Red planet କାହାକୁ କୁହାଯାଏ ଦେଖ। ରେଡ୍ ପ୍ଲାନେଟ୍ କାହାକୁ କୁହାଯାଇପାରେ? ଏ ପିଲେ, କୁହ ଜଲ୍ଦି। ଆର୍ଥ ନା ମାର୍ସ, ଭେନସ୍ ନା ଜୁପିଟର, କାହାକୁ କହିବା ରେଡ୍ ପ୍ଲାନେଟ୍? ଆର୍ଥ ତ କହିବାନି, ଆକୁ କ'ଣ ବ୍ଲୁ ପ୍ଲାନେଟ୍ ବି କହିବା, ୱାଟର ପ୍ଲାନେଟ୍ ବି କହିବା, ଭେନସ୍ ବି କହିବା ନାହିଁ, ଜୁପିଟର ବି କହିବା। ଜୁପିଟର ହେଉଛି କ'ଣ ସବୁଠାରୁ ବଡ଼ ବଡ଼ ଗ୍ରହ କିଏ? ଜୁପିଟର ହେଲା। ତାହେଲେ କିଏ ହେବ? ଅପସନ୍ ବି କ'ଣ? ମାର୍ସ ହେଉଛି କ'ଣ ରେଡ୍ ପ୍ଲାନେଟ୍। ମାର୍ସ ହେଉଛି ଗୋଟେ ରେଡ୍ ପ୍ଲାନେଟ୍। ବୁଝିଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which element has the atomic number 1? ହେଲା, କେଉଁ ଏଲିମେଣ୍ଟ ଅଟୋମିକ୍ ନମ୍ବର 1 ହେଉଛି? ହିଲିୟମ୍ ନା ହାଇଡ୍ରୋଜେନ୍, ଆର୍ଗନ୍ ନା ନାଇଟ୍ରୋଜେନ୍? କିଏ ହେବ ଦେଖ, କ'ଣ ହେବ ରେ? ଦେଖ, ଅପସନ୍ ବି କ'ଣ? ହାଇଡ୍ରୋଜେନ୍ ହେଲା। ହାଇଡ୍ରୋଜେନ୍ ହେଉଛି କ'ଣ ଅଟୋମିକ୍ ନମ୍ବର ହେଲା। ବୁଝିଲା କି ନାହିଁ? ତାପରେ ନେକ୍ସଟ ଦେଖ। Who is the author of the book The Alchemist? ହଁ, ଆଲକେମିଷ୍ଟର ବୁକ୍ର ଅଥର କିଏ? ପାଉଲୋ କୋଏଲୋ ନା ଗାବ୍ରିଏଲ ଗାର୍ସିଆ ନା କ'ଣ ମାର୍କ୍ୟୁଜ୍ ନା ହୋଲି ହାରୁକି ମୁରାକାମି ନା ଜେକେ ରୌଲିଂ? ହେଲା, ତାଙ୍କ ନାଁ ଟିକେ ଡିଫରେଣ୍ଟ ହେଉଛି ହେଲା। ସେମିତି ଆମର କ'ଣ ଇଣ୍ଡିଆନ୍ ନେମ୍ ହେଇଛି କି ସେମିତି କରିଦେବା ଜଲ୍ଦି ହେଲା। ହଉ ଦେଖ, ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି ଦେଖ। କିଏ ଲେଖିଥିଲା ଏ ବୁକ୍ଟାର ଦ ଆଲକେମିଷ୍ଟ? କିଏ ଲେଖିଥିଲା ରେ? ଦେଖ, ଅପସନ୍ ଏ ହେବ କ'ଣ? ପାଉଲୋ କୋଏଲୋ ହେଲା, କୋଏଲୋ, ପାଉଲୋ କୋଏଲୋ। ହଁ, ସେ ପାଉଲୋ କୋଏଲୋ, ସେ ତା ନାଁ ତା ଟିକେ ଡିଫରେଣ୍ଟ ହେଉଛି ଆଉ। ହଉ ଦେଖ, Which is the largest ocean on the earth? Largest ocean, ସବୁଠାରୁ ବଡ଼ ସମୁଦ୍ର ପୃଥିବୀର କିଏ ରେ କୁହ ଏ ପିଲେ? ଇଣ୍ଡିଆନ୍ ନା ଆଣ୍ଟାର୍କଟିକ୍ ନା ଆର୍କଟିକ୍ ନା ପେସିଫିକ୍? କେଉଁଟା ସବୁଠାରୁ ପୃଥିବୀର ସବୁଠାରୁ ବଡ଼ ସମୁଦ୍ର କେଉଁଟା କୁହ ଦେଖ, କିଏ ହେବ? ପେସିଫିକ୍ ଓସିନ୍ ହେଲା। ସୋ ପେସିଫିକ୍ ଓସିନ୍ ସବୁଠାରୁ କ'ଣ ବଡ଼ ସମୁଦ୍ର ହେଲା। କେତେ ମିଲିୟନ୍ ହେଉଛି? 63 ମିଲିୟନ୍ ହେଲା, ମିଲିୟନ୍ ସ୍କୋୟାର ମାଇଲ୍ସ। କିଏ ଆମର? ଅପସନ୍ ଡି କ'ଣ? ପେସିଫିକ୍ ଓସେନ୍ ହେଉଛି ସବୁଠାରୁ ଲାର୍ଗେଷ୍ଟ। ହଉ, ନେକ୍ସଟ କ୍ୱେଶ୍ଚନ୍ ଦେଖ। What is the capital of France? ଫ୍ରାନ୍ସର capital କ'ଣ? ଫ୍ରାନ୍ସର କ୍ୟାପିଟାଲ କ'ଣ କୁହ ଦେଖ। ବାର୍ଲିନ୍, ମାଡ୍ରିଡ ନା ରୋମ୍, ପ୍ୟାରିସ୍ ନା କିଏ ହେବ ଦେଖ। ଫ୍ରାନ୍ସର କ୍ୟାପିଟାଲ କିଏ ରେ? କିଏ? ଅପସନ୍ ଡି କ'ଣ ହେବ? ପ୍ୟାରିସ୍ ହେଉଛି ଫ୍ରାନ୍ସର କ୍ୟାପିଟାଲ ହେଲା। ଏକ୍ଜାମରେ ପଚାରିଛି, ଜମାରୁ ଭୁଲିବନି ହେଲା। ପ୍ୟାରିସ୍ ହେଉଛି ଫ୍ରାନ୍ସର କ୍ୟାପିଟାଲ, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। Which famous scientist developed the theory of relative? କେଉଁ ସାଇଣ୍ଟିଷ୍ଟ ବା ଫେମସ୍ ସାଇଣ୍ଟିଷ୍ଟ କ'ଣ କରିଛନ୍ତି, ଡେଭଲପ୍ କରିଛନ୍ତି ଥିଓରି ଅଫ୍ ରିଲେଟିଭ୍? କିଏ କରିଥିଲା? ଇସାକ୍ ନ୍ୟୁଟନ୍ ନା ଆଲବର୍ଟ ଆଇନଷ୍ଟାଇନ୍ ନା ଷ୍ଟିଫେନ୍ ହକିଂ ନା ନିକୋଲା ଟେସ୍ଲା? କିଏ କରିଛି ଦେଖ। ପେଟ ବିନ୍ଧୁଛି ରେ। ହଉ ଛାଡ଼। କିଏ କରିଛି? ଅପସନ୍ ବି କ'ଣ? ଆଲବର୍ଟ ଆଇନଷ୍ଟାଇନ୍। ବୁଝିଲା କି ନାହିଁ? ହଉ, ଟାଇମ୍ ୱେଷ୍ଟ କରିବା ଜବା, ନେକ୍ସଟ ଅଳ୍ପ ଟାଇମ୍ରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ କରିବାର ଅଛି। ହଁ, what is the hardest natural substance on earth? କିଏ ଦେଖ, ଗୋଲ୍ଡ ନା ଡାଇମଣ୍ଡ, ଆଇରନ୍ ନା କ୍ୱାର୍ଟଜ? କିଏ କରିଛି ଦେଖ, କେଉଁଟା ହେବ ଏହାର ରାଇଟ୍ ଆନ୍ସର୍? ଅପସନ୍ ବି କ'ଣ? ଡାଇମଣ୍ଡ ହେଉଛି ସବୁଠାରୁ ହାର୍ଡେଷ୍ଟ ହେଲା, ହାର୍ଡେଷ୍ଟ ନ୍ୟାଚୁରାଲ୍। ନେକ୍ସଟ ଦେଖ, ବୁଝିବ ତାର ଠେରି। ହଉ, ଦେଖ ଦେଖ ତ କ'ଣ, diamond is the hardest known as a natural material due to its raw strong covalent bonding ହେଲା, ବଣ୍ଡିଂ ବିଟୱିନ୍ କାର୍ବନ ଅଟମ୍। ସେ ବୁଝିହେଲା କି ନାହିଁ? ହଉ, ତାପରେ ନେକ୍ସଟ ଦେଖ, which is the largest continent? Largest continent ସବୁଠାରୁ ଦେଖ, ସବୁଠାରୁ ବଡ଼ ହେଲା, ବଡ଼ ଦେଶ କିଏ ୟାଙ୍କ ଭିତରୁ? କିଏ? ଆଫ୍ରିକା ନା ଏସିଆ ନା କିଏ ରେ, ନର୍ଥ ଆମେରିକା ନା ୟୁରୋପ? ସବୁଠାରୁ ଲାର୍ଗେଷ୍ଟ କଣ୍ଟିନେଣ୍ଟ କିଏ ଦେଖ, କିଏ ରେ? ଆମ କିଏ ହେବ? ଆମ ଏସିଆ। ଏସିଆଟା ଆମ ଭାରତରେ ଯାଉଛି ନା? ହଁ, ଭାରତରେ ଯାଉଛି ବା। ଏସିଆ ମହାଦେଶରେ ଆମ ଭାରତ ଯାଉନି? ମାରିମି ଧାପୁଡ଼ୁ ହେଲା ଗଧ ଦଳ ଏଇଟା କହୁନ। ହଉ, ନେକ୍ସଟ ଦେଖ, which country is famous for its pyramids? ଦେଖ, ପିରାମିଡ଼ କେଉଁ କଣ୍ଟ୍ରିରେ ଫେମସ୍ ଅଛି? ପିରାମିଡ଼ କେଉଁ କଣ୍ଟ୍ରିରେ? ଇଜିପ୍ଟରେ। ପିରାମିଡ଼ଟା କେମିତି? ଏମିତି ହେଲା। ପିରାମିଡ଼ଟା କେମିତି? ଏମିତି, ଏଇ ଟାଇପ୍ର ହେଇଥାଏ ପିରାମିଡ଼ଟା। ବୁଝିହେଲା କି ନାହିଁ? କେଉଁ କଣ୍ଟ୍ରିରେ? ଅପସନ୍ ବି ସି ହେଉଛି କ'ଣ? ଇଜିପ୍ଟରେ ଅଛି। ଏ ଯେଉଁ ଇଏ କ'ଣ କହିଲେ, ଗରମ ହେଉଛି ତ, ଗରମ ହେଉଛି ତ, ଗରମ ହେଉଛି ତ। Which is the smallest planet in our solar system? Smallest planet in our solar system କିଏ ହେବ ଦେଖ, ମାର୍ସ ନା ଭେନସ୍, ମର୍କ୍ୟୁରୀ ନା ଆର୍ଥ? ସ୍ମଲେଷ୍ଟ କ'ଣ ସୋଲାର ସିଷ୍ଟମ୍ ଦେଖ କ'ଣ ହେବ? ମାର୍ସ ନା ଭେନସ୍, ମର୍କ୍ୟୁରୀ ନା ଆର୍ଥ? କିଏ ହେବ ଦେଖ? ଅପସନ୍ ସି କ'ଣ ହେବ? ମର୍କ୍ୟୁରୀ ହେଉଛି ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍ ସୋଲାର ସିଷ୍ଟମ୍ ହେଲା। ସୋଲାର ସିଷ୍ଟମ୍ ଉପରେ ଆମେ ଗୋଟେ କ୍ଲାସ୍ ବି କରିବା ହେଲା, ଟିକେ ଟାଇମ୍ ଦେବ। ତାପରେ ନେକ୍ସଟ ଦେଖ, what is the primary language spoken in Brazil? ସବୁଠାରୁ ପ୍ରାଇମେରୀ ଆର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ଦେଖ, ସ୍ପାନିଶ, ପର୍ତ୍ତୁଗିଜ, ଫ୍ରେଞ୍ଚ ନା ଇଂଲିଶ? କ'ଣ ହେବ ଦେଖ, ସ୍ପାନିଶ, ପର୍ତ୍ତୁଗିଜ, ଫ୍ରେଞ୍ଚ ନା ଇଂଲିଶ? କ'ଣ ହେବ ଦେଖ? ଅପସନ୍ ବି, ଅପସନ୍ ବି କ'ଣ ହେବ? ପର୍ତ୍ତୁଗିଜ ହେଉଛି କ'ଣ ସବୁଠାରୁ ପ୍ରାଇମେରୀ ଲାଙ୍ଗୁଏଜ୍ କାହାର? ବ୍ରାଜିଲର ହେଲା। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। Next question, which gas do planet ହେଲା ବା plants absorb from the atmosphere? କେଉଁ ପ୍ଲାଣ୍ଟ କରୁଛି, ଅବଜର୍ଭ କରୁଛି ଆଟମୋସ୍ଫିୟରରେ? ଦେଖ କ'ଣ କରୁଛି, ଅକ୍ସିଜେନ୍, ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ଼ ନା ହିଲିୟମ୍? ଆରେ ରାଇଟ୍ ଆନ୍ସର୍ କ'ଣ ହେବ ଦେଖ, ଅପସନ୍ ସି କ'ଣ ହେଲା, କାର୍ବନ ଡାଇଅକ୍ସାଇଡ଼ କ'ଣ କରୁଛି? ପ୍ଲାନେଟ୍ ଅବଜର୍ଭ କାର୍ବନ ଡାଇଅକ୍ସାଇଡ଼ କରିଛି ହେଲା, କାହା ପରେ? ଆଟମୋସ୍ଫିୟରରେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, what percentage reduction in rhino poaching has Kaziranga National Park achieved since କେତେ? 2016 ମସିହାରେ। କେତେ? ଆର ରାଇଟ୍ ଆନ୍ସର୍ କ'ଣ ହେବ ଦେଖ, ପାର୍କ, କାଜିରଙ୍ଗା ନ୍ୟାସନାଲ୍ ପାର୍କ କେତେ ପରସେଣ୍ଟ କରିଛି? କେତେ ପରସେଣ୍ଟ କୁହ? 86 ପରସେଣ୍ଟେଜ୍ ହେଲା, 86। ଯଦି ପଚାରିବ ଏଇଠି ବି, ହଁ, ଏଇଠି କୋଶ୍ଚିନ୍ ଯଦି ପଚାରିବ, କାଜିରଙ୍ଗା ନ୍ୟାସନାଲ୍ ପାର୍କ ହେଲା କେଉଁ ଷ୍ଟେଟ୍ର ଅଛି କହିଲ ଦେଖିବା, କେଉଁ ଷ୍ଟେଟ୍ର? କମେଣ୍ଟ ମାଧ୍ୟମରେ କୁହ, କୁହ ଜଲ୍ଦି। ତାପରେ କେଉଁ ଷ୍ଟେଟ୍ର ଅଛି? ଆସାମରେ। ବୁଝିଲା କି ନାହିଁ? କେଉଁ ଷ୍ଟେଟ୍ରେ? ଆସାମରେ ଅଛି କ'ଣ? କାଜିରଙ୍ଗା ନ୍ୟାସନାଲ୍ ପାର୍କ। ତାପରେ ନେକ୍ସଟ ଦେଖ, who is the Chief Minister of Assam who highlighted the success of rhino protection on the World Rhino Day? କିଏ? ଆସାମର ଯେଉଁ ଚିଫ୍ ମିନିଷ୍ଟର, ସେ କ'ଣ କରିଥିଲେ? ପ୍ରୋଟେକ୍ସନ୍ କରିଥିଲେ କାହା ପାଇଁ? ୱାର୍ଲଡ ରିନୋ ଡେ ହେଲା। କ'ଣ ସର୍ବାନନ୍ଦ ସୋନୋୱାଲ ନା ହିମନ୍ତ ବିଶ୍ୱ ଶର୍ମା ନା କ'ଣ ତରୁଣ ଗୋଗୋଇ ନା ବଦରୁଦ୍ଦିନ ଆଜମଲ? ରାଇଟ୍ ଆନ୍ସର୍ କ'ଣ ହେବ ଦେଖ, ଅପସନ୍ ବି କ'ଣ? ହିମନ୍ତ ବିଶ୍ୱ ଶର୍ମା ହେଲା, ଅପସନ୍ ବି ୟାର ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which state celebrated World Rhino Day with a state holiday and special event? ହେଲା, କହିଥିଲି କାହାର କହିଥିଲି ପ୍ରିଭିୟସ୍, ଜଷ୍ଟ ଟିକେ କହିଲି କାହାର ରେ ମାରିମି ଧରିକି। ଏତେ ଏଇ କ୍ୱେଶ୍ଚିନ୍ଟା ବୁଝିପାରୁନ? ହେଲା, ଆଉ ୱେଷ୍ଟବେଙ୍ଗଲ, ବିହାର ଏରା କଟିଯିବ କହିଲି ପୂର୍ବରୁ। ଆସାମ ଏତିକିଟା ବୁଝିପାର, ମନେ ରଖିନ। ୱାର୍ଲଡ ରିନୋ ଡେ ହେମନ୍ତ ବିଶ୍ୱ ଶର୍ମା କରିଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which famous structure is known for its leaning position? ହେଲା, ଦେଖ, if କ'ଣ ଇଫେଲ୍ ଟାୱାର ନା ଲର୍ଣ୍ଣିଂ ଟାୱାର ପିସା ନା ତାଜମହଲ ନା ବିଗ୍ ବେନ୍? କ'ଣ ହେବ ଦେଖରେ, କେଉଁଟା ହେବ ୟାର ରାଇଟ୍ ଆନ୍ସର୍? ଅପସନ୍ ବି, କ'ଣ? ଲର୍ଣ୍ଣିଂ ଟାୱାର ପିସା। ହେଲା, ଲର୍ଣ୍ଣିଂ ଟାୱାର ପିସା। ହେଲା, ଦେଖ, so Leaning Tower of Pisa is freestanding bell tower in Italy, known for its united କ'ଣ tilt due to unstable foundation କ'ଣ ଫାଉଣ୍ଡେସନ୍ ସୋଏଲ୍। ହେଲା, ତାପରେ ନେକ୍ସଟ ଦେଖ। Which planet is closest to the sun? କେଉଁ ପ୍ଲାନେଟ୍ କ'ଣ କରିଛି ପୁରା ନିକଟତମ କାହାର? ସନ୍ର ବା ସୂର୍ଯ୍ୟର। କେଉଁ ପ୍ଲାନେଟ୍ ଦେଖ, ଆର୍ଥ, ମର୍କ୍ୟୁରୀ, ଭେନସ୍ ନା ମାର୍ସ? କେଉଁ ପ୍ଲାନେଟ୍ ହେବ ଦେଖ ରେ। ଅପସନ୍ ବି କ'ଣ ହେବ? ମର୍କ୍ୟୁରୀ ହେଉଛି କ'ଣ ସବୁଠାରୁ କ୍ଲୋଜେଷ୍ଟ କାହାର? ସୂର୍ଯ୍ୟର। ବୁଝିହେଲା କି ନାହିଁ? ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which କ'ଣ in which year was the United Nation formed? ସେ ପଚାରିଛି କ'ଣ କେଉଁ ଇୟର୍ରେ ୟୁନାଇଟେଡ୍ ନେସନ୍ କ'ଣ ହେଇଥିଲା, ତିଆରି ହେଇଥିଲା? କେଉଁ ଇୟର୍ରେ ତିଆରି ହେଇଥିଲା? ଦେଖ, ଇଏ ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। କେଉଁ ଇୟର୍ରେ ତିଆରି ହେଇଥିଲା? କେଉଁ ଇୟର୍ରେ ତିଆରି ହେଇଥିଲା ୟୁନାଇଟେଡ୍ ନେସନ୍ ହେଲା ବା ୟୁନିୟନ୍ କେଉଁ ଇୟର୍ରେ ହେଇଥିଲା ଜଲ୍ଦି କୁହ। 1919, 1945, 1955, 1960। କେଉଁ ମାସରେ ହେଇଥିଲା? ଅପସନ୍ ବି କ'ଣ 1945 ମସିହାରେ କ'ଣ ହେଇଥିଲା ୟୁନାଇଟେଡ୍ ନେସନ୍ ହେଲା କ'ଣ ହେଇଥିଲା, ତିଆରି ହେଇଥିଲା। ବୁଝିହେଲା କି ନାହିଁ? ଆଜିର 30ଟି କ୍ୱେଶ୍ଚିନ୍ ସରିଗଲା। ହେଲା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ। ପୁଣି ଆଉ ଥରେ କ'ଣ କହିଦେଉଛି ଆପଣଙ୍କୁ, ଯେଉଁମାନେ ଆମ ଚ୍ୟାନେଲକୁ ଆସିଛନ୍ତି, କ୍ଲାସ୍ଟି ବି ଦେଖିଲେ ଗୋଟେ କ'ଣ କରୁ, ଲାଇକ୍ଟେ କରିବନି ନା ରେ? ହେଲା, ଲାଇକ୍ଟେ କର। ଯଦି ପୁଣି ଲାଇକ୍ଟେ କରୁଛ, ସବସ୍କ୍ରାଇବ୍ କରୁନ, ଗୋଟେ ସବସ୍କ୍ରାଇବ୍ କର ଜଲ୍ଦି। 1000 ଯଦି କରିଦେବ ତାହେଲେ ତୁମ ପାଇଁ ଡେଲି ଲାଇଭ୍ କ୍ଲାସ୍ ଆଣିବି। ସବୁ ଓଡ଼ିଆ ହେଉ, କମ୍ପ୍ୟୁଟର ହେଉ, ଜିକେ ହେଉ, ଜିଏସ୍ ହେଉ, ରିଜନିଂ, ମ୍ୟାଥ୍ ହେଉ, ସବୁ ଧର ଆଣିବି। କିନ୍ତୁ ମୋତେ କେତେ ଗୋଟେ କରିବାକୁ ପଡ଼ିବ ବା 1000 ସବସ୍କ୍ରାଇବ୍ କରିବାକୁ ପଡ଼ିବ, ନହେଲେ ଲାଇଭ୍ ଆସିହେବନି। ହେଲା, ଲାଇଭ୍ କରିବା ପାଇଁ ମୋତେ 1000 ସବସ୍କ୍ରାଇବ୍ କରନ୍ତୁ, ମୁଁ ତୁମ ପାଇଁ ନିଶ୍ଚିତ ଲାଇଭ୍ କ୍ଲାସ୍ ଡେଲି ହିଁ ଆଣିବି। ହେଲା, ଲାଇଭ୍ କ୍ଲାସ୍ ଆଣିବି, ଭିଡ଼ିଓ କଣ୍ଟେଣ୍ଟ ଆଣିବି ଆମ କ୍ଲାସ୍ରେ। ଆଉ ଗୋଟେ କହିଦେଉଛି, ଆପଣ ଯେଉଁମାନେ OSSB IRB ପାଇଁ ସ୍ପେଶିଆଲି କ'ଣ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଆମର ପାଣିକୋଇଲି ହେଲା, ପାଣିକୋଇଲିରେ କ'ଣ, ପାଣିକୋଇଲି ଆପଣଙ୍କର କ'ଣ ରେ କୁହୁନ, ଏ ଆମ କୋଚିଂ ସେଣ୍ଟର କାହାର କମାଣ୍ଡୋ ଡିଫେନ୍ସ ଏକାଡେମୀ ଗୋଟେ କରିଛି। ହେଲା, ଆପଣ ସେଠି ଆସି ଆପଣଙ୍କର ରୁମ୍ ରହିବା କତିରୁ ଆପଣଙ୍କର ଫିଜିକାଲ୍ କତିରୁ ସବୁ ପୁରା କମ୍ ପଇସାରେ ଆପଣଙ୍କ ପାଇଁ କରାଯିବ। ଯାହାର ବି ପ୍ରୋବ୍ଲେମ୍ ଅଛି ସେଠି ଆସ, ପହଞ୍ଚ ମୋ କତିରେ। ହେଲା, ପହଞ୍ଚ, ମୁଁ ଆପଣ ବିନା ଇଏରେ ବି ସୁଦ୍ଧା କରେ, ବିନା ଆଡ଼ମିସନ୍ ଫିସ୍ କତିରୁ କିଛି କୌଣସି ନେବିନି। ଆପଣ ପଢ଼ନ୍ତୁ। ଯାହାର ଫ୍ୟାମିଲି କେୟାର, ଯାହାର ବି କିଛି ପ୍ରୋବ୍ଲେମ୍ ଅଛି, ଆସିକି ସେୟାର ମୋତେ କର। ହେଲା, ମୋ ନମ୍ବରରେ ବି କଣ୍ଟାକ୍ଟ କର। ହେଲା, କ'ଣ 7853990215। ବୁଝିହେଲା କି ନାହିଁ? ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସ। ପାଣିକୋଇଲିରେ ଆପଣଙ୍କର ସେଣ୍ଟରରେ ହେଉଛି। ତୁମର ରହିବା ପାଇଁ ବି ରୁମ୍ କରିଦେମି। ହେଲା, ରହିବା ପାଇଁ ବି ରୁମ୍ ଅଛି, ସବୁ ବନ୍ଦୋବସ୍ତ କରିଦେମି ତୁମ ପାଇଁ। ସାର୍ ବି ଚାରି ଜଣ ଆସନ୍ତି, ପୋଲିସ ସାର୍ ହେଲା, ନେହାର ସାର୍, ଆପଣଙ୍କର ହେମନ୍ତ ସାର୍, ସତ୍ୟଜିତ ସାର୍, ଆଉ ମୁଁ, ଆହୁରି ବି ଜଣେ ସାର୍ ଅଛନ୍ତି। ହେଲା, 5-6 ଜଣ ସାର୍ ଆପଣଙ୍କ ସହିତ ଭିଡ଼ିଯିବୁ। ହେଲା, ଫିଜିକାଲ୍ କଥା ଚିନ୍ତା କରନି, କମାଣ୍ଡୋ ଟ୍ରେନିଂ ଆପଣଙ୍କୁ ଦେମି। ହେଲା, ହଉ ରହୁଛି, ଜୟ ହିନ୍ଦ, ଜୟ ଭାରତ।